2012 ମସିହାରେ ଯୁବ ବିଜେଡି ନେତା ତଥା ଠିକାଦାର ହରଦୀପ ସିଂ ହତ୍ୟା ମାମଲାରେ ସୁନ୍ଦରଗଡ଼ ଜିଲ୍ଲା ଦୌରା ଜଜ୍ ଜଣେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିବା ବେଳେ ପ୍ରମାଣ ଅଭାବରୁ ଅନ୍ୟ 6 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ହରଦୀପ ସିଂ କୌଣସି କାମରେ କଦମବାହାଲ ଜଙ୍ଗଲକୁ ଯାଇଥିଲେ। ସେଠାରୁ ତାଙ୍କୁ ପିଏଲ୍ଏଫ୍ଆର୍ ସଦସ୍ୟମାନେ ବନ୍ଧୁକ ମୁନରେ ଅପହରଣ କରି ନେଇଯାଇଥିଲେ। ଅପହରଣର ପରଦିନ ବିଲେଇଗଡ଼ ରାସ୍ତାକଡ଼ରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଏହି ମାମଲାରେ 22 ଜଣ ବ୍ୟକ୍ତିଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା।
ଜିଲ୍ଲା ଦୌରା ଜଜ୍ ଶ୍ରୀ ମାନସ ରଞ୍ଜନ ବାରିକ ଗୋଟିଏ ପିଏଲ୍ଏଫ୍ଆଇଙ୍କ ଦ୍ୱାରା ମର୍ଡ଼ର ହୋଇଥିବା ହରଦୀପ ସିଂର କେସ୍କୁ ବିଚାର କରି ଆଜି 7 ଜଣ ଅଭିଯୁକ୍ତଙ୍କ ଭିତରୁ ଜଣେ ଅଭିଯୁକ୍ତ ବୀରେଶ ଏକାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ଅନ୍ୟ ମୁଦାଲାମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।